କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ବାଡ଼ ଖାଇଛି ଫସଲ, ରକ୍ଷକ ସାଜିଛି ଭକ୍ଷକ। ଏବଂ ଏ ଜାଗାରେ କେବଳ ଫସଲ ଖିଆ ଯାଇନି, ମାଟି ବାଲି ସାର ସବୁ ଖିଆ ହେଇଛି। ଯେଉଁ ଖବର ଆସୁଛି କୋରାପୁଟ ଜୟପୁରରୁ, ଡେପୁଟି ରେଞ୍ଜରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଜବତ ହେଲାଣି। ନଗଦ 1.5 କୋଟି ଟଙ୍କା ପାଖାପାଖି। 500 ଟଙ୍କିଆ, 200 ଟଙ୍କିଆ ନୋଟ୍ରେ ଭର୍ତ୍ତି ହେଇଛି ଘର। 4ଟି ସୁନା ବିସ୍କୁଟ ଏବଂ 16ଟି ସୁନା କଏନ୍ ମଧ୍ୟ ଜବତ ହେଇଛି। ପ୍ରତିଟି ସୁନା କଏନ୍ର ଓଜନ ଦର୍ଶକ ବନ୍ଧୁ 10 ଗ୍ରାମ ଲେଖାଏ। ଲକେଟ୍ ମଧ୍ୟ ଜବତ ହେଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍, ଯାହା ଚାଲିଛି 6ଟି ଅଞ୍ଚଳରେ, 6ଟି ଠିକଣାରେ ବାବୁଙ୍କର ଏକା ସାଙ୍ଗରେ ରେଡ୍ ଚାଲିଛି। ସକାଳେ ତ ପ୍ରଥମେ ଟିଜର ଦେଖାଗଲା 3.5 ଲକ୍ଷ, ସମସ୍ତେ ଭାବିଲେ କମ୍ ବାହାରିବ। ଯେତେବେଳେ ଫିଲ୍ମ ଆସିଲା ସେତେବେଳେ 1.5 କୋଟି ଟଙ୍କା ନଗଦ ସାମ୍ନାକୁ ଆସିଲା। ଜୟପୁର ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜର ହେଉଛନ୍ତି ରାମଚନ୍ଦ୍ର ନାୟକ। 1989 ମସିହାରୁ ଆରମ୍ଭ କରିଥିଲେ ଚାକିରି, ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି କରୁଥିଲେ। ବର୍ତ୍ତମାନ ମାସିକ ଦରମା 77,880 ଟଙ୍କା। ଜଙ୍ଗଲ କର୍ମଚାରୀ ଚାକିରି ଆରମ୍ଭ କରିଥିଲେ। ଏବେ ଏଇ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଘରେ ସେ ଲକର ରହିଛି, ସେ ଟ୍ରେଜେରୀର ଚିତ୍ର, ଯେଉଁଠି ବଣ୍ଡଲ ବଣ୍ଡଲ ଟଙ୍କା ରହିଛି ଏବଂ ସେଇ ବିଡ଼ା ବିଡ଼ା ଟଙ୍କା, ସେ ପାହାଡ଼ର ଚିତ୍ର ସାମ୍ନାକୁ ଆସୁଛି। ଏବେ ଲୁଟେରା ରେଞ୍ଜରକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଚାକିରି ଆରମ୍ଭ ସମୟରେ ଏବେ ସେ କ'ଣ କରୁଛନ୍ତି ସେ ଚିତ୍ର ଏବେ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଘରୁ ଟଙ୍କା, ସୁନା ଏବଂ ତମାମ ଜିନିଷ ରିକଭର କରାଯାଇଛି, 6ଟି ସ୍ଥାନରେ ତାଙ୍କର ଏବେ ରେଡ୍ କରାଯାଇଛି। ଏବଂ ଦର୍ଶକ ବନ୍ଧୁ, ରୋଚକ କଥା ହେଉଛି ଏ ବର୍ଷ ଡିସେମ୍ବରରେ ବାବୁ ରିଟାୟାର୍ଡ କରିଥାନ୍ତେ, ତାର 4-5 ମାସ ପୂର୍ବରୁ ଯେତେବେଳେ ଭିଜିଲାନ୍ସ ଧରିଛି ଏବଂ ଶୂନ୍ୟ ସହନଶୀଳତା କଥା କହିବା, ଜିରୋ ଟଲରେନ୍ସରେ ରାଜ୍ୟ ସରକାର ରହିଛନ୍ତି, ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି। ଆମ ସହିତ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନବେଶ, ସେ ଚିତ୍ର ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ସେ ଟଙ୍କାର ପାହାଡ଼, ଏବେ ଆଉ କ'ଣ ଅପଡେଟ୍ ଆସିଛି ନବେଶ?
ଦେଖନ୍ତୁ, କେବଳ ରାଜ୍ୟ ନୁହେଁ ବରଂ ଦେଶର ଚହଳ ସୃଷ୍ଟି କରିଛି, କାରଣ ଏତେ ଟଙ୍କା ଏକକାଳୀନ କୌଣସି ରେଡ୍ରୁ ମିଳିବା କୌଣସି ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ବା ରାଜ୍ୟର ସମ୍ପୃକ୍ତ ସଂସ୍ଥା ପାଇଁ ଉପଲବ୍ଧି। ଏବଂ ଯଦି ଏଇ କ୍ଷେତ୍ରରେ କହିବା, ଏବେ ବି ରେଡ୍ ଜାରି ରହିଛି ଏବଂ ଭିଜିଲାନ୍ସର ଯାହା ଟପ୍ ସୋର୍ସେସ୍ ଆମେ ଆଲୋଚନା କରୁଥିଲୁ ସେମାନଙ୍କ ସହିତ, ସେମାନେ ସ୍ପଷ୍ଟ ଗୋଟେ କଥା କରୁଛନ୍ତି, ଯେତିକି ମିଳିଛି ଆହୁରି ତାର 3 ଗୁଣାରୁ ଉର୍ଦ୍ଧ୍ୱ ସମ୍ପତ୍ତି ମିଳିବାର ଅନୁମାନ ସେମାନେ କରୁଛନ୍ତି। ଅର୍ଥାତ୍ ପାଖାପାଖି 6ରୁ 7 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି। କେଉଁ ସ୍ୱରୂପରେ ଅଛି, ତାକୁ ନଗଦ ଆକାର ରଖିଛନ୍ତି କିମ୍ବା ସେଥିରେ କିଛି ଟଙ୍କାରେ କିଛି ସେ ପ୍ରପର୍ଟି ଖରିଦ କରିଛନ୍ତି, ପ୍ଲଟ୍ କିଣିଛନ୍ତି, ଜମି ବା ଘର କିଛି କିଣିଛନ୍ତି, ଫାର୍ମ ହାଉସ୍ ଇତ୍ୟାଦି ସେସବୁ ବାକି ରହିଛି। 5 ମାସ ପରେ ରିଟାୟାର୍ଡ କରିଥାନ୍ତେ ଏବଂ ରିଟାୟାର୍ଡ ପୂର୍ବରୁ, ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଗୋଟେ ବହୁତ ବଡ଼ ରେଡ୍ ତାଙ୍କ ଉପରେ କଣ୍ଡକ୍ଟ କରାଗଲା ଏବଂ ସେ ରେଡ୍ରୁ ଧୀରେ ଧୀରେ କରିକି ସାମ୍ନାକୁ ଆସୁଛି। ଏବଂ ଯାହା ପୂର୍ବରୁ ଏମିତି ଆମେ ଅଭିଷେକ ସୂଚନା ଦେଉଥିଲେ ଯେ ଜଙ୍ଗଲ ଏବଂ ଜଙ୍ଗଲ ଜମି ୟାର ବିକାଶ ପାଇଁ କି କେନ୍ଦ୍ର ରାଜ୍ୟ ସରକାର ଯେଉଁ ଟଙ୍କା ଦେଉଛନ୍ତି, ବାସ୍ତବିକ ଟଙ୍କା ଗୁଡ଼ିକ ଯେ କ୍ଷେତ୍ରରେ ଖର୍ଚ୍ଚ ହେଉଛି ତାକୁ ଦେଖିବା ପାଇଁ, ସୁପରଭାଇଜ କରିବା ପାଇଁ କେହି ନାହାନ୍ତି। କେବଳ ବାଡ଼କୁ ହିଁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଏଇମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଇମାନେ ହିଁ କ୍ଷେତକୁ ଖାଇଯାଉଛନ୍ତି। ଏବଂ ଗୋଟିଏ ଘଟଣା ନୁହନ୍ତି, ରିପିଟେଡଲି ବହୁତ ଘଟଣା ଘଟିଲାଣି। ଏ କ୍ଷେତ୍ରରେ ଯଦି କହିବା, 89 ମସିହାରେ ଚାକିରି ଆରମ୍ଭ କଲେ, ଗୋଟେ ଛୋଟ ଗାଁରୁ ଆରମ୍ଭ କଲେ ଏବଂ ଭିଲେଜ ଫରେଷ୍ଟ ୱାର୍କର, ଅର୍ଥାତ୍ ଗୋଟେ କ୍ଲର୍କ ଠାରୁ ବି, କିରାଣୀ ଠାରୁ ବି ଆହୁରି ଗୋଟେ କହିବା ଲୋ ଗ୍ରେଡର କର୍ମଚାରୀ ଭାବେ ଥିଲେ। ପ୍ରମୋସନ ସମୟ ସହିତ ସେ ପାଇ ପାଇ ଚାଲିଲେ ଏବଂ ଶେଷରେ ଡେପୁଟି ରେଞ୍ଜର ଭାବେ କାମ କଲେ। ତାଙ୍କ ଭାଗ୍ୟ ଦେଖନ୍ତୁ କେମିତି, ସେଠି ରେଞ୍ଜର କେହି ସ୍ଥାୟୀ ରେଞ୍ଜର ନଥିଲେ, ତେଣୁ ସେ କାମ ଚଳା ସ୍ଥାୟୀ ରେଞ୍ଜରଙ୍କର ଭାର ମଧ୍ୟ ତୁଲାଉଥିଲେ ଏବଂ ସେଇଠୁ ହିଁ କରପସନ ସେ ଅଧିକା ମାତ୍ରାରେ କରିଛନ୍ତି। ଯେଉଁ କରପସନ କରିକି ସେ ଟଙ୍କାର ପାହାଡ଼କୁ ଛିଡ଼ା କରିଛନ୍ତି, କେଉଁ କେଉଁ ସୂତ୍ରରୁ କରପସନ କରିଛନ୍ତି ତାହା ତ ସେ ସ୍ୱୀକାର କରୁନାହାନ୍ତି। ଭିଜିଲାନ୍ସ କିନ୍ତୁ ଖୋଳତାଡ଼ ଆରମ୍ଭ କଲେଣି। ପୂର୍ବରୁ ଯେଉଁ ଯେଉଁ ଜାଗାରେ ସେ କାମ କରିଥିଲେ ସେ ଜାଗାର ସେ ତଥ୍ୟ ଭିଜିଲାନ୍ସ ସଂଗ୍ରହ କରି ଆରମ୍ଭ କରିଛି ଏବଂ ଅନୁମାନ କରାଯାଉଛି ଜଙ୍ଗଲ ମାଫିଆ
ନିଶ୍ଚିତ ଭାବରେ ତଦନ୍ତ ହେଲେ ନବେଶ ଜାଣିପାରିବା। ଆପଣ ବଡ଼ କଥା କହିଲେ, ଯେଉଁ କଥା କହିଲେ କି ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ହିସାବରେ ସେ ଚାକିରି ଆରମ୍ଭ କରିଥିଲେ ଏବଂ ଏବେ ଯେଉଁ ଡେପୁଟି ରେଞ୍ଜର ସେ ହୋଇଛନ୍ତି, ସେତେବେଳେ ଯେଉଁ 1.5 କୋଟି ଟଙ୍କାର ଯେଉଁ ତାଙ୍କର ନଗଦ ଟଙ୍କା ବାହାରିଛି ସାମ୍ନାକୁ ଏବଂ ତମାମ ଜିନିଷ ଘରୁ ରିକଭରି ହେଇଛି। ଏ ଭିତରେ ଭିଜିଲାନ୍ସ ଏସ୍ପିଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ତାହା ଟିକେ ଶୁଣିଦେବା।
ରାମଚନ୍ଦ୍ର ନେପାଳ ଯେଉଁ ଡେପୁଟି ରେଞ୍ଜର ଜୟପୁର ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ 6ଟି ଜାଗାରେ ଆଜି ଭୋରରୁ ରେଡ୍ କରୁଛୁ। ତା ଭିତରେ ଭୁବନେଶ୍ୱରରେ ଥିବା ତାଙ୍କର ଗୋଟିଏ ଫ୍ଲାଟ୍, ଆଉ ଏନ୍କେଟି ନଗରରେ ଥିବା ତାଙ୍କ 3 ମହଲା କୋଠା, ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଏଇଠି ଯେଉଁ ଫ୍ଲାଟ୍ ଅଛି 510, 511 ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ, ଆଉ ତାଙ୍କ ଅଫିସ୍, ଏମିତି ସବୁ 6ଟି ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 3ଟି ଫ୍ଲାଟ୍, ତାମାନେ ଜୟପୁରରେ 2ଟି, ଭୁବନେଶ୍ୱରରେ ଗୋଟେ, ଏବଂ ଏନକେଟି ନଗରରେ ଗୋଟେ 3 ମହଲା ଘର, ଏମିତି 4ଟା ଘର ପାଇଛୁ। ଆଉ 2ଟା ମୂଲ୍ୟବାନ ଜମି ତାଙ୍କର ବି ଜୟପୁର ଟାଉନରେ ଅଛି, ଯେଉଁଟାକି ଖୋଲା ଜମି ଅଛି।
କେତେ କେତେ ଏକର?
ନାଇଁ, ଏକର ନାହିଁ, ସେ 4 4 8 ଡିସମିଲ ଜାଗା ଅଛି। ଆଉ ବାକି ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସିଏ ଗୋଟେ ଗଡରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ। ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ, ମାନେ ଆପ୍ରୋକ୍ସିମେଟଲି, କାହିଁକି ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ। ସୁନା ବର୍ତ୍ତମାନ ସୁଦ୍ଧା ଓଜନ ହେଇନି। ଆମେ ସେ ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ଆଗକୁ ବି ଆପଣଙ୍କୁ ସଠିକ୍ ଖବର ଦେଇ ଦିଆଯିବ। ରୂପା ବି ସେମିତି, ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସେ ବି 2 କେଜିରୁ ଅଧ ହେବ। ଆଉ ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଇତ୍ୟାଦିରେ ଥିବା ଜମା ଆମେ ଭେରିଫାଇ। ଏବେ ତାଙ୍କର ଚାକିରି ଡିସେମ୍ବରରେ ଅବସର ନେବାର ଥିଲା। ଆଉ ଏଇ
ଆପଣ ଶୁଣିପାରୁଥିଲେ ଭିଜିଲାନ୍ସ ତରଫରୁ ଯେଉଁ ପ୍ରତିକ୍ରିୟା ରଖାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ମହାରଣା ଯୋଡ଼ି ହୋଇଛନ୍ତି କୋରାପୁଟରୁ। ତ୍ରିଲୋଚନ, ଯେଉଁଭଳି ଭାବରେ ସେ ଟଙ୍କାର ପାହାଡ଼ ଆମେ ଦେଖୁଛୁ, କେତୋଟି ଠିକଣାରେ ତାଙ୍କର ରେଡ୍ କରାଯାଇଥିଲା ଏବଂ ଏବେ କ'ଣ ଲେଟେଷ୍ଟ ଅପଡେଟ୍ ରହିଛି ତ୍ରିଲୋଚନ?
ଯଦି କହିପାରିବା, ଜୟପୁର ସହରରେ ଥିବା 5ଟି ବିଲ୍ଡିଂ ତାଙ୍କ ରେଡ୍ କରାଯାଇଥିଲା। 5ଟି ବିଲ୍ଡିଂରୁ ପାଖାପାଖି ସିକ୍ରେଟ ଚାମ୍ବରରୁ 1.5 କୋଟି ଟଙ୍କା ଜବତ ହେଇଛି। ତା ସହିତ 500 ଗ୍ରାମରୁ ଉର୍ଦ୍ଧ୍ୱ ସୁନା, 2 କେଜିରୁ ଉର୍ଦ୍ଧ୍ୱ ରୂପା ବି ଜବତ କରାଯାଇଛି। ଯଦି କହିପାରିବା, ବିଭିନ୍ନ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି ଜୟପୁରରେ। ଯେହେତୁ ସେ 5 ମାସ ପରେ ଚାକିରି ଅବସର ନେଇଥାନ୍ତେ, ତା ପୂର୍ବରୁ ଏତେ ଏତେ ପୁଳା ପୁଳା ଟଙ୍କା କୋଉଠୁ ଆସିଲା? ଆଉ ଗୋଟେ ବଡ କଥା ଚର୍ଚ୍ଚା ବି ହଉଛି, ଯେହେତୁ କାଠ ମାଫିଆ ମାନେ ଯେହେତୁ ସେ ଅଞ୍ଚଳରେ ପ୍ରାଦୁର୍ଭାବ ଅଛି, ତାଙ୍କ ସହିତ କାଳେ ଲିଙ୍କ ଥାଇପାରନ୍ତି। ଆଉ ଗୋଟେ ବଡ ଏବେ ଚର୍ଚ୍ଚା ଆସୁଛି ଯେ ଯେହେତୁ ସେଇ ଜଙ୍ଗଲ ଦେଇକରି ଗଞ୍ଜେଇ ଚୋରା ଚାଲାଣ ହୁଏ, ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ ଅଛି, ସେ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହଉଛି। ସେ ଗଞ୍ଜେଇ ଚୋରା ଚାଲାଣ ଯୋଉ ରାକେଟ ଅଛି, ତାଙ୍କ ସହିତ ସମ୍ପୃକ୍ତ ଅଛି କି ନାହିଁ, ଆଉ ଏତେ ଟଙ୍କା କୋଉଠୁ ଆଣିଲା, ଏ ନେଇ ଦିଗ ପ୍ରତି ଭିଜିଲାନ୍ସ ତଦନ୍ତ କରୁଛି। ଆଉ ଗୋଟେ ବଡ କଥା, ଟାଙ୍କୁଆରେ ରହିଥିବା ତାଙ୍କ ଫାର୍ମ ହାଉସ ବର୍ତ୍ତମାନ ମଧ୍ୟ ଚଢଉ ଜାରି ରହିଛି। ଟାଙ୍କୁଆ ପରେ ବ୍ୟାଙ୍କକୁ ଯିବ ଭିଜିଲାନ୍ସ ଟିମ୍। ବ୍ୟାଙ୍କରେ କେତେ ଟଙ୍କା ସେମାନେ ରଖିଛନ୍ତି ଆଉ ଇନ୍ସୁରାନ୍ସ କେତେ ଅଛି, ସବୁ ଟେକ୍ନିକ ଖୋଲତାଡ଼ କରୁଛି ଭିଜିଲାନ୍ସ, ଯଦି କହିପାରିବା।
ନିଶ୍ଚିତ ଭାବେ ତ୍ରିଲୋଚନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ନଭେଶ, ଆପଣ ଯେଉଁ କଥା କହୁଥିଲେ କି ସେ ଯେଉଁଭଳି ଭାବରେ ଏକ ଜଙ୍ଗଲ କର୍ମଚାରୀରୁ ଚାକିରି ଆରମ୍ଭ କରିଥିଲେ ଏବଂ ଏବେ ତାଙ୍କର ଦୁର୍ନୀତିର ଯେଉଁ ସାମ୍ରାଜ୍ୟ ସାମ୍ନାକୁ ଆସୁଛି, ବେଡ୍ ଭର୍ତ୍ତି ହେଇଯାଇଛି ସେ ଟଙ୍କାର ନୋଟ୍ରେ, ତ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଶୂନ୍ୟ ସହନଶୀଳତା ବା ଜିରୋ ଟଲରେନ୍ସ ରହିଛି, ୟା ପୂର୍ବରୁ କେନ୍ଦୁଝର ଫରେଷ୍ଟ ଡିପାର୍ଟମେଣ୍ଟ କଥା କହିବା, ବିଏମସି ଡିପାର୍ଟମେଣ୍ଟ କଥା କହିବା, ଆଜି କୋରାପୁଟର କଥା, ତ ଏ ଭିତରେ ସରକାର ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆକ୍ସନ ମୋଡ୍ରେ ଆସିଛି ଏବଂ ଏ ବାବୁମାନଙ୍କ ପାଖରେ ଏତେ ଏତେ ଟଙ୍କା ଯେଉଁ ସେମାନେ ରଖିପାରୁଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନଭେଶ।
ଦେଖନ୍ତୁ, ଅନେକ ସମୟରେ ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ଭିଜିଲାନ୍ସ ଏସ୍ପିଙ୍କ ସହିତ ଯେତେବେଳେ ଆଲୋଚନା ଆମର ହୁଏ, ବାସ୍ତବିକ ଗୋଟେ କଥା ପବ୍ଲିକରେ ଆଲୋଚନା ହୁଏ, ସେ ପ୍ରଶ୍ନ ଆମେ ତାଙ୍କୁ ପଚାରିଥାଉ ଯେ ଯେତେବେଳେ ଆରମ୍ଭ ସେମାନେ କଲେ ଦୁର୍ନୀତି, ସେତେବେଳେ କାହିଁକି ସେମାନଙ୍କୁ ଅଟକାଗଲା ନାହିଁ ଏବଂ ଏତେ ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରାଗଲା? ଭିଜିଲାନ୍ସ ସେଠୁ ଗୋଟେ ଉତ୍ତର ସ୍ପଷ୍ଟ ଭାବେ ଦିଏ ଯେ ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ପ୍ରତିଟି ଅଫିସରେ ମଧ୍ୟ ଆଣ୍ଟି ଭିଜିଲାନ୍ସ ସେଲ୍ ରହିଛି ଏବଂ ସେଠି ମଧ୍ୟ କାମ ଚାଲିଛି, କିନ୍ତୁ ଅନେକ ସମୟରେ ସେ ସେଲ୍ ସଠିକ ଭାବେ କାମ କରିପାରେ ନାହିଁ। କିନ୍ତୁ ଗୋଟେ କଥା ସେ ସ୍ପଷ୍ଟ କଲେ, ଯେକୌଣସି ସରକାରୀ କର୍ମଚାରୀ ଦୁର୍ନୀତି ଯଦି କରିବ, ଦିନେ ଦିନେ ଧରା ପଡ଼ିବ। ୟାର ଥିଓରି ସେ ଏମିତି କିଛି ବୁଝେଇଲେ, ଦୁର୍ନୀତି କରିବ, ଟଙ୍କା ପାଖକୁ ଆସିବ, ଆଇଦର ସେ ଟଙ୍କାକୁ ସେ ନଗଦ ଆକାରରେ ଗଚ୍ଛିତ ରଖିବ, ନହେଲେ ସେ ଟଙ୍କାରେ କୌଣସି ପ୍ରପର୍ଟି କିଣିବ, ସମ୍ପତ୍ତି କିଣିବ, ଯାହା ବି ହେଲେ ସେ କରିବ। ଯଦି ଟଙ୍କାକୁ ସେ ଡେଷ୍ଟ୍ରୟ କରିଦେଉଛି, ନଷ୍ଟ କରିଦେଉଛନ୍ତି, ପୋଡ଼ି ଦେଉଛନ୍ତି, ସେ କ୍ଷେତ୍ରରେ ହିଁ କେବଳ ଭିଜିଲାନ୍ସକୁ କିଛି ମିଳିପାରିବ ନାହିଁ। ଅନ୍ୟଥା ଅବସର ପରେ ମଧ୍ୟ ତାଙ୍କର ଯେଉଁ ଆମେ ଦେଖିଛେ, ଅନେକ ଲୋକ ଅବସର ଗ୍ରହଣ କରିବା ପରେ ମଧ୍ୟ କିମ୍ବା ଅବସର ଦିନ ମଧ୍ୟ ତାଙ୍କର ଟଙ୍କା ଘରେ ରେଡ୍ ହୁଏ, ଟଙ୍କା ଜବତ ହୁଏ। ଟଙ୍କା ଥରେ ଦୁର୍ନୀତି ରୁ ଅର୍ଜିତ ହେଲେ ସେ ଟଙ୍କାକୁ ବିନିଯୋଗ କୌଣସି ନା କୌଣସି ଭାବେ ଏମାନେ କରିଥାନ୍ତି। କିଛି ଲୋକଙ୍କ ସମ୍ପର୍କୀୟଙ୍କ ଜରିଆରେ ତାକୁ ବିନିଯୋଗ କରିଥାନ୍ତି, କିଛି ଲୋକ ସମ୍ପର୍କ ଉପରେ ବିଶ୍ୱାସ ନଥାଏ ନିଜ ପାଖରେ ରଖିଥାନ୍ତି, କିଛି ଲୋକ ତାକୁ ବ୍ୟାଙ୍କ ଲକର ରଖିଥାନ୍ତି, କିଛି ଲୋକ ତାକୁ ସୁଧ ଆକାରରେ ଦେଇଥାନ୍ତି। ଯାହା ବି ହେଲେ ସେ ପଇସା ବ୍ୟବହାର ଥିବ, ଯୋଉଠି ପଇସାକୁ ଡେଷ୍ଟ୍ରୟ କରାଯାଇଥିବ, ନଷ୍ଟ କରାଯିବ, ସେ କେସ୍ରେ
ନିଶ୍ଚିତ ଭାବରେ ଏବେ ତ 1.5 କୋଟି ଟଙ୍କା ସାମ୍ନାକୁ ଆସୁଛି, ଆଗକୁ ଆହୁରି ମଧ୍ୟ ରିକଭରି ହେବ। ଆମେ ତ୍ରିଲୋଚନଙ୍କ ପାଖକୁ ଯିବା। ତ୍ରିଲୋଚନ, ଆପଣ ସେଇ ଜାଗାରେ ଲୋକାଲ ଲୋକମାନେ କ'ଣ କହୁଛନ୍ତି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ୟା ପୂର୍ବରୁ ସେ ଯେଉଁ ଜାଗାରେ ଥିଲେ, ଇଏ ବାବୁ ପୂର୍ବରୁ ଯେଉଁ ଜାଗାରେ ପୋଷ୍ଟେଡ୍ ଥିଲେ, ସେ ଜାଗାରେ କିଛି ଅଭିଯୋଗ ଆସିଥିଲା କି? କେଉଁ ଆଧାରରେ ତାଙ୍କର ଏ ସାମ୍ରାଜ୍ୟ ବିଷୟରେ ଭିଜିଲାନ୍ସ ଜାଣିପାରିଲା? ତ୍ରିଲୋଚନ।
ଭଳିଆ ଗୋଟେ ଆଦିବାସୀ ଅଞ୍ଚଳରେ ଏତେ ଟଙ୍କା ସବୁ ବାହାରିବା, ତା ସହିତ ସୁନା ରୂପା ବାହାରିବା କୋଉଠି ନା କୋଉଠି ଗୋଟେ ବଡ ଚର୍ଚ୍ଚା ଧରିଛି। କାରଣ ଯେହେତୁ ଏଇ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନୁହଁ, ସେ ଜିଲ୍ଲାରେ 1.5 କୋଟି, ପାଖାପାଖି 1.5 କୋଟି ବାହାରିବା। ଆଉ ଗୋଟେ ଚର୍ଚ୍ଚା ହଉଛି, ସେ ଯେକୌଣସି ଜାଗାରେ ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ, ସବୁ ଜାଗାରେ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ଥିଲା। ଯେତେବେଳେ ଅଭିଯୋଗ ଥିଲା, ଅଭିଯୋଗ ଟେର ପାଉନଥିଲେ, ପୋଲିସ ପାଉନଥିଲେ କି ଭିଜିଲାନ୍ସ ପାଉନଥିଲେ। ଯେତେବେଳେ ସେ ଜୟପୁର ଆସି ରେଞ୍ଜର ଭାବେ କିଛି ଦିନ ପୂର୍ବରୁ ଜଏନ୍ କରିଥିଲେ, ତାପରେ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ବି ଆସିଥିଲା। ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ତଦନ୍ତ କରିକି ତାଙ୍କୁ ଧରିଛି। ଯଦି କହିପାରିବା, ସେ ବିଭିନ୍ନ ସମୟରେ ଯୋଉ ମାଫିଆ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଲିଙ୍କ ଥାଇପାରନ୍ତି ବୋଲି ଯାହା ଜୟପୁର ଚର୍ଚ୍ଚା ହଉଛି। ଆଉ ଗୋଟେ ବଡ କଥା, ଜୟପୁର ସହର ଭିତରୁ 1.5 କୋଟି ନଗଦ ବାହାରିବା, ସିକ୍ରେଟ ଚାମ୍ବର ଭିତରୁ ବାହାରିବା, ଏ ନେଇକି ଅନେକ ଦିଗ ପ୍ରତି ଚର୍ଚ୍ଚା ହଉଛି ଯଦି କହିପାରିବା।
ନିଶ୍ଚିତ ଭାବରେ ନବେଶ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ନବେଶ, ଯେମିତି ଆପଣ କହିଲେ କି ସେ ଲୋକମାନେ ଯେଉଁମାନେ ଏ ଦୁର୍ନୀତି କରିଥାନ୍ତି ତାଙ୍କ ପରିବାର ବର୍ଗ ଏବଂ ସେଇ ହିସାବରେ ତାଙ୍କ ଟଙ୍କା ସବୁ ରଖିଥାନ୍ତି। ଏ ଜାଗାରେ ତାଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି ବାବୁଙ୍କର, ସେ ମଧ୍ୟ ସରକାରୀ ଚାକିରି ଅଛନ୍ତି ବୋଲି ଯାହା ଖବର ଆସୁଛି, ତାଙ୍କର ବିଜନେସ୍ ରହିଛି। କିନ୍ତୁ ଏ 1.5 କୋଟି ଟଙ୍କାର କୋଉଠୁ ନଗଦ ଟଙ୍କା ଆସିଲା ତାର ଏଷ୍ଟିମେଟ୍ ଦେବା ପାଇଁ ପଡ଼ିବ। କାରଣ ଯେଉଁଭଳି ଭାବରେ ଆମେ କୋରାପୁଟ କଥା କହିବା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତମାମ ଜିନିଷ ରହିଛି, ସେ ଜାଗାରେ ଯୋଜନା ରହିଛି ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚାଇବାର ଅଛି। ଟିମ୍ବର ମାଫିଆ, କାଠ ମାଫିଆ ଆଡ଼ୁ ପଇସା ଆସିପାରିବ, ଅନ୍ୟ କେଉଁ ବାଟ ରହିଛି ଯେଉଁ ବାଟରେ କି ଏତେ ଏତେ ପଇସା, ଆମେ କହିବା ଡ୍ରଗ୍ସ ପଟରୁ ଯେଉଁ ଜାଗାରେ ଗଛ ଲଗାଇବା କଥା କୁହାଯାଏ, ସେ ନେଇ ବି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ତ କେଉଁ ବାଟରୁ ଏଡ଼େ ବଡ଼ ସାମ୍ରାଜ୍ୟ ଗଢ଼ିଛନ୍ତି ନଭେଶ?
ଦେଖନ୍ତୁ, ସେ ତାଲିକା ଆମେ ଆପଣ ଜରିଆରେ ଦେବାକୁ ଚାହୁଁଛୁ। ଭିଜିଲାନ୍ସର ଯାହା ସୋର୍ସେସ୍ ଆମର କହିଛନ୍ତି ଏବଂ ଯାହା ଆମର ଯେମିତି ପୂର୍ବରୁ କହୁଥିଲେ ଯେ ଅଭିଜ୍ଞତା ଆମର ରହିଲାଣି ଏ ଭିଜିଲାନ୍ସକୁ କାର୍ଯ୍ୟକଳାପକୁ ଦେଖି ଦେଖିକି, ଏଇ ଯେଉଁ ଫରେଷ୍ଟ ବିଭାଗର ବା ଜଙ୍ଗଲ ବିଭାଗର କର୍ମଚାରୀ ଅଧିକାରୀ ଯେତେବେଳେ ଧରା ପଡ଼ନ୍ତି, ସେମାନଙ୍କର ସୋର୍ସ ଅଫ୍ ଇନକମ୍ କିଛି ଏଇଭଳି ଥାଏ। ଏମାନଙ୍କୁ ଯେମିତି ଆପଣ କହିଲେ କାଠ ମାଫିଆ, ଗଞ୍ଜେଇ ମାଫିଆ ଏବଂ ସରକାରୀ ଅର୍ଥ ହଡପ କରିକି ଏମାନେ ସେ ଟଙ୍କା ଆଣିଥାନ୍ତି। ଏ କ୍ଷେତ୍ରରେ ଯଦି କହିବା, ଏ କ୍ଷେତ୍ରରେ ଆମେ ଆଖି ବନ୍ଦ କରି ଏ କଥା କହିପାରିବା, ସୁନା କଏନ୍ ଯେଉଁ 10 ଗ୍ରାମ ବିଶିଷ୍ଟ ସୁନା କଏନ୍, 16ଟି ସୁନା କଏନ୍ ମିଳିଛି, ସେ ସୁନା କଏନ୍କୁ ଇଏ କିଣି ନାହାନ୍ତି, ୟାଙ୍କୁ ଗିଫ୍ଟ କରାଯାଇଛି, ତାହା ଗିଫ୍ଟେଡ୍, ତାକୁ ଉପହାର ଆକାରରେ ଦିଆଯାଇଛି। ଏବଂ ଏଇଟା କେଉଁମାନେ ଦେଇଥିବେ? ଏଇଟା ଜଙ୍ଗଲ ମାଫିଆ, କାଠ ମାଫିଆ, ଯେଉଁମାନେ କି ବେଆଇନ ଭାବେ କାଠ ଚାଲାଣ କରନ୍ତି, ଚୋରା ଚାଲାଣ ହୁଏ ଜଙ୍ଗଲରେ, ଗଞ୍ଜେଇ ଚାଷ କରିବା ପାଇଁ ଯେଉଁମାନଙ୍କୁ ଉତ୍ସାହିତ କରାଯାଏ, ଯେଉଁମାନଙ୍କୁ ଉତ୍ସାହିତ କରିଛନ୍ତି ସେମାନେ ଦେଇଥିବେ। ଏଇଟା ପକ୍କା, ଏଇଟା କେବଳ ରିଭିଲ୍ ହେବା ବାକି ରହିଛି। ବାକି ଯଦି ସୁନା ବିସ୍କୁଟ କଥା କହିବା, ସୁନା ବିସ୍କୁଟ ତାର ଆପଣ ଦେଖିପାରୁଥିବେ 4 ଖଣ୍ଡ ସୁନା ବିସ୍କୁଟ ମିଳିଛି। ସୁନା ବିସ୍କୁଟ ମଧ୍ୟ ସେଇଭଳି ଭାବେ ବ୍ୟବସାୟୀ ମାନେ ଦେଇଛନ୍ତି, ଯେଉଁମାନେ ବେଆଇନ ବ୍ୟବସାୟୀ। ଏବଂ ଯଦି କ୍ୟାସ୍ କହିବା, କ୍ୟାସ୍ ହେଉଛି ପିସି, କେବଳ କମିଶନ ଆକାରରେ ଯେଉଁ ସରକାରୀ ଅର୍ଥ କାମ ହେଲା, ସେ କାମ ବାସ୍ତବିକ ହେଲା ନାହିଁ। ଯଦି କୋଟିଏ ଟଙ୍କା ଆସିଥିବ କାମ ପାଇଁ, ସେ କୋଟିଏ ଟଙ୍କାରୁ ହୁଏତ 50 ଲକ୍ଷ ଟଙ୍କା କାମ ହେଇଥିବ, ବାକି 50 ଲକ୍ଷ ଟଙ୍କା କାମ ହେଇନଥିବ ଏବଂ ସେ 50 ଲକ୍ଷକୁ ଭାଗ ବଣ୍ଟା କରାଯାଏ। ଏଠି ଆମେ ଡିଏଫ୍ଓଙ୍କୁ ଦାୟୀ କରୁନୁ, କିନ୍ତୁ ସାଧାରଣତଃ ଦେଖାଯାଏ ଡିଏଫ୍ଓଙ୍କ ପାଖକୁ ପଇସା ଯାଏ, ତଳେ କିଛି କର୍ମଚାରୀମାନଙ୍କ ପାଖରେ ପଇସା ବଣ୍ଟାଯାଏ, ଏଇଭଳି ଭାବରେ ବଣ୍ଟା କୁଣ୍ଟା ଏମାନେ ହୁଅନ୍ତି। ଏଇଭଳି ଭାବେ କେତେ ଟଙ୍କା କେତେଟା ଯୋଜନାରୁ ହଡ଼ପ କରିକି ଟ୍ୟାକ୍ସ ପେୟର ମନି, ଆପଣଙ୍କ ପଇସା, ଆମ ପଇସା, ଜନସାଧାରଣ ପଇସା ଇଏ ନିଜ ପକେଟରେ ପୁରେଇଛନ୍ତି, ପକେଟ ଗରମ କରିଛନ୍ତି। ଅପେକ୍ଷା ରହିଛି, ଭିଜିଲାନ୍ସ ତଦନ୍ତ ଶେଷ ହେଲେ ଜଣାପଡ଼ିବ। କିନ୍ତୁ ଘରେ ଏଇ ଯେଉଁ ଟ୍ରେଜେରୀ ରଖିଥିଲେ, ଯେମିତି ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ ଅଭିଷେକ, ଗ୍ରାମାଞ୍ଚଳରେ ବି କୌଣସି ଏମିତି ବ୍ୟାଙ୍କ ନାହିଁ ଯୋଉଠିକି 1.5 କୋଟି ଟଙ୍କା ଗଚ୍ଛିତ ରହିଥିବ। ଏ ଘରେ ଗୋଟେ ଏମିତି ବ୍ୟାଙ୍କ ରଖିଥିଲେ ଯୋଉଠି କେବଳ ଡିପୋଜିଟ୍ ହେଉଥିଲା, ୱିଡ୍ରାଲ ହେଉନଥିଲା, ୱିଡ୍ରାଲର ବାଟ ରଖିନଥିଲେ। ତେଣୁ ଏବେ ବ୍ୟାଙ୍କକୁ ପୁରା ଖାଲି କରାଯାଇଛି, ଟ୍ରେଜେରୀରୁ ସମ୍ପୂର୍ଣ୍ଣ ପଇସା ୱିଡ୍ରାଲ କରିଛି ନିଜେ ଭିଜିଲାନ୍ସ ବିଭାଗ। ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ କେସ୍ ରେଜିଷ୍ଟର ହେଇଯାଇଛି। ଗିରଫଦାରୀ ତ 100% ଗିରଫଦାରୀ ତାଙ୍କର ହେବ, କିନ୍ତୁ ଏ ପଇସା ସେ କୋଉଠୁ ଆଣିଲେ, ତାଙ୍କୁ କୋଉମାନେ ସହଯୋଗ କରିଥିଲେ ଏବଂ ତାଙ୍କର ଆସୋସିଏଟ୍ ମାନେ କିଏ, ଯେଉଁ ତାଙ୍କର ସମ୍ପର୍କୀୟ ଘରେ ରେଡ୍ ହୋଇଛି, ତାଙ୍କର ଶ୍ୱଶୁର ଘରେ ରେଡ୍ ହୋଇଛି, ସେଠି ମଧ୍ୟ କିଛି ମିଳିବାର ଅନୁମାନ କରାଯାଉଛି। ହୁଏତ ତାଙ୍କ ଶ୍ୱଶୁର ଘର ଲୋକଙ୍କ ନାଁରେ ସେ କିଛି ପ୍ରପର୍ଟି କରିଥାଇ ପାରନ୍ତି। ପତ୍ନୀ ଯେହେତୁ ଚାକିରି କରିଛନ୍ତି, ପତ୍ନୀଙ୍କର ବ୍ୟବସାୟ ପୂର୍ବରୁ ଦେଖିଛୁ ଅନେକ କ୍ଷେତ୍ରରେ ଜଣେ ଏମିତି ବାବୁ ମଧ୍ୟ ଧରା ପଡ଼ିଥିଲେ ଯେ ତାଙ୍କର ପତ୍ନୀଙ୍କ ଯେଉଁ ଟଙ୍କା ଘରୁ ଜବତ ହେଲା, ସେ ଦର୍ଶାଇଲେ ମୋ ପତ୍ନୀ ଜଣେ ବ୍ୟୁଟିସିଆନ, ସେ ଗୋଟେ ବ୍ୟୁଟି ପାର୍ଲର କରିଛନ୍ତି ଏବଂ ତାଙ୍କ ସୋର୍ସରୁ ମଧ୍ୟ ଟଙ୍କା ଆସିଛି। ଗୋଟେ ବ୍ୟୁଟିସିଆନ ବା ଗୋଟେ ବ୍ୟୁଟି ପାର୍ଲର ଯଦି ରିମୋଟ ଏରିଆ ରହିବ, କେତେ ଟଙ୍କା ସେ ମାସିକ ରୋଜଗାର କରିପାରିବେ, ବର୍ଷକୁ କେତେ ଟଙ୍କା ରୋଜଗାର କରିପାରିବେ ଯେ କୋଟି କୋଟି ଟଙ୍କା ସମ୍ପତ୍ତି ହେଇପାରିବ? ଏଇଭଳି ଭାବରେ ଭିଜିଲାନ୍ସକୁ ଭୁଆଁ ବୁଲିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି ଦୁର୍ନୀତିଖୋର ଅଧିକାରୀମାନେ। ଏ କ୍ଷେତ୍ରରେ ଇଏ ମଧ୍ୟ କରିବେ, ଭୁଆଁ ବୁଲାଇବାର ଚାନ୍ସ ନାହିଁ। ତେଣୁ ଗିରଫଦାରୀ 100% କହିପାରିବା, କିନ୍ତୁ ୟାଙ୍କ ପ୍ରଚ୍ଛଦ ପଟରେ କୋଉମାନେ ଅଛନ୍ତି, ୟାଙ୍କୁ ଆସୋସିଏଟ୍ ଏମାନଙ୍କର କିଏ ଅଛନ୍ତି, ତାକୁ କେବଳ ଭିଜିଲାନ୍ସ ଖୋଜିବା ଏବଂ ଧରିବା ବାକି ରହିଛି ବୋଲି ଆମେ କହିପାରିବା।
ନିଶ୍ଚିତ ନବେଶ, ଆପଣ ବଡ଼ କଥା କହିଲେ କି ଏଇ ମଧୁଚନ୍ଦ୍ରିକା ବା ଏଇ ନେକ୍ସସରେ କୋଉମାନେ ରହିଛନ୍ତି ଏବଂ କୋଉଭଳି ଭାବରେ ଏ ସରକାରୀ ଟଙ୍କାକୁ ଏବଂ କୋଉଭଳି ଭାବରେ ସେ ବାଟମାରଣା କରାଯାଇଛି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ।
ଅଭିଷେକ।
ଟ୍ରାଇଫେଡ୍ କଥା କହିବା ଏବଂ ଯେଉଁ ଅନ୍ୟ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାକୁ ନେଇକି ଯେମିତି ରାଜ୍ୟ ସରକାର କେନ୍ଦ୍ର ସରକାର ସେ ଟଙ୍କା ପଠାଇଥାନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଛି, ଜନମନ ଯୋଜନା ରହିଛି, ଟ୍ରାଇଫେଡ୍ ରହିଛି, କେବିକେ ଯୋଜନା ରହିଛି ଏବଂ ଅଞ୍ଚଳମାନଙ୍କ ପାଇଁ ସରକାର ଯେତିକି ଟଙ୍କା ରହୁଛନ୍ତି ସେ ସାଧାରଣ।
ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଆମେ ଅନେକ ସମୟରେ ସେ କଥାକୁ ଉଠାଉ କି କେମିତି ସରକାରଙ୍କ ଯେଉଁ ଟଙ୍କା ପଠାଉଛନ୍ତି, ସେ ସରକାରଙ୍କ ଟଙ୍କା କେଉଁ ବାଟରେ ବାଟ ମାରଣା ହେଉଛି, ଏମିତି ବାଟରେ ହେଉଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖନ୍ତୁ, ଖଟ ଭର୍ତ୍ତି ହେଇଯାଇଛି, ଖଟ ଭର୍ତ୍ତି ହେଇଯାଇଛି, ଗୋଟେ ବ୍ୟାଙ୍କ ସଦୃଶ ଜଣାପଡ଼ୁଛି। ଏଇ ଟଙ୍କା ଯେଉଁ ବାହାରିଛି, ଯେଉଁଭଳି ଭାବରେ ଡେପୁଟି ରେଞ୍ଜରଙ୍କ ଘରେ ଯେଉଁ ବିଡ଼ା ବିଡ଼ା ଟଙ୍କା ବାହାରିଛି, ସେ ଚିତ୍ର ଆପଣ ଦେଖନ୍ତୁ। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 500 ଟଙ୍କିଆ, 200 ଟଙ୍କିଆ ନୋଟ୍ ରହିଛି, ସେଥିରେ ସୁନା ରୂପାର ଯେଉଁ ବିସ୍କିଟ୍ ବାହାରୁଛି, ସେ ଜାଗାରେ କଏନ୍ ବାହାରୁଛି ଏବଂ ଛଅଟି ସ୍ଥାନରେ, ଇଏ ଗୋଟିଏ ସ୍ଥାନର ଚିତ୍ର, ଆହୁରି 5ଟି ସ୍ଥାନ ରହିଛି। ଏବଂ ତା ସାଙ୍ଗରେ ସେ କେଉଁ ଜାଗାରେ କାମ କରୁଥିଲେ, ତାଙ୍କ ସାଙ୍ଗରେ ଇଏ ଅନ୍ୟ କେଉଁମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, କାରଣ ଯେଉଁ କଥା ଆମ ରିପୋର୍ଟମାନେ କହୁଥିଲେ କି ଅନ୍ୟ ଯେଉଁ ମାଫିଆମାନେ ରହିଥିବେ, କେଉଁଭଳି ଭାବରେ ଡେପୁଟି ରେଞ୍ଜର ଏଭଳି ଭାବରେ ଟଙ୍କା ସେ ଅର୍ଜିତ କରିଛନ୍ତି। ନବେଶ, ମୁଁ ଏକଥା କହିବି କି ଏବେ କ'ଣ ରହିଥାଏ ଏବଂ ଯଦି ଆମେ କହିପାରିବା କି ଏଇ ଯେଉଁ ଘଟଣା ଘଟିଛି, ୟା ପରେ ଏବେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିଥାଇପାରେ, କାରଣ ଏବେ ଆଉ କେଉଁ କେଉଁ ଜାଗାରେ ସର୍ଚ୍ଚ କରିବାର ଅଛି କି?
ଦେଖନ୍ତୁ, ଏବେ କେବଳ ଘରେ ରେଡ୍ ହୋଇଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି, ଅଫିସ ରେଡ୍ ହୋଇଛି। ଏବେ ଯେଉଁ ଦସ୍ତାବିଜ, ଯେଉଁ ଏଭିଡେନ୍ସ ମିଳିବ, ତାକୁ କ୍ରାଇମବ୍ରାଞ୍ଚ, କ୍ଷମା କରିବେ, ଭିଜିଲାନ୍ସ ଟିମ୍ ଏକାଠି କରିବ ଏବଂ ତାପରେ ତାର କୋର୍ସ ଅଫ୍ ଆକ୍ସନ ସ୍ଥିର ହେବ। କ'ଣ କ'ଣ ମିଳିଥିବ ଏଠି? ଏଠି ମିଳିଥିବ LIC bond ମିଳିଥିବ, ଜମିର ପଟ୍ଟା ଗୁଡ଼ିକ ମିଳିଥିବ, ଏହା ସହିତ ବ୍ୟାଙ୍କର ଲକର ମିଳିଥିବ, ଅନେକ ଗୁଡ଼ିଏ ପାସବୁକ୍ ମିଳିଥିବ। ଯେହେତୁ କାଲି ଶନିବାର ଅଛି, ଆଜି ଗୋଟେ ଦିନ ଶେଷ କରିକି ଆସନ୍ତାକାଲି ସେ ବ୍ୟାଙ୍କକୁ ଯାଇପାରିବ ନାହିଁ, ଶନିବାର ରବିବାର ଛୁଟି ରହିଛି। ତେଣୁ ସୋମବାର ଦିନ ତାଙ୍କର ବ୍ୟାଙ୍କକୁ ଭିଜିଲାନ୍ସ ବିଭାଗ ଯିବ। ଅନୁମାନ କରାଯାଏ ବୋଧହୁଏ ଆଜି ଚାଲିଯାଇଥିବ, କିନ୍ତୁ ଆଜି ସମୟ ଲାଗୁନାହିଁ, ଏବେ ବି ଜାରି ରହିଛି ଯେହେତୁ ତଦନ୍ତ।
ନିଶ୍ଚିତ ଭାବରେ ନବେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏବେ ଆମ ସହିତ ଜଣେ ଗେଷ୍ଟ ଯୋଡ଼ି ହୋଇଛନ୍ତି, ଦେବଦତ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଚିତ୍ର ଦେଖିକି ମାନେ ଚହଳ ସୃଷ୍ଟି ହୋଇଯାଇଛି, କେବଳ ରାଜ୍ୟର ନୁହଁ ଦେଶରେ। ତ ଏତେ ବଡ଼ ସ୍କାମ୍ ବା ଆମେ କହିପାରିବା ଏତେ ବଡ଼ ଲୁଟ୍ କରିବା, ଏତେ ବଡ଼ ଲୁଟେରା ଯେତେବେଳେ ବାବୁ ଧରା ପଡ଼ିଛନ୍ତି, ଆପଣ ସାର୍ ୟାକୁ କେମିତି ଦେଖୁଛନ୍ତି?
ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା, କୁହନ୍ତୁ।
ସାର୍, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି, ସେ ଯାହାକୁ ନେଇକି ରାଜ୍ୟ ନୁହଁ ଦେଶରେ ମଧ୍ୟ ଚହଳ ସୃଷ୍ଟି ହେଇଛି, ଘରୁ ନଗଦ 1.5 କୋଟି ଟଙ୍କା ବାହାରିବା ଏକ ବଡ଼ କଥା ହେଉଛି। ତ ଏତେ ବଡ଼ ଧରଣର ଦୁର୍ନୀତି ସାର୍, ଆଉ ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ମାନେ କ୍ୱେଶ୍ଚିନ୍ଟା ମୁଁ ବୁଝିପାରିଲିନି କଣ।
ସାର୍, ଏତେ ବଡ଼ ସ୍କାମ୍ ଯେମିତି ହେଇଛି ସାର୍, ଏବେ ଭିଜିଲାନ୍ସ ତରଫରୁ ଏବେ ଯୋଉ 6ଟି ଜାଗାରେ ସାର୍ ରେଡ୍ କରାଯାଇଛି, ଏତେ ମାତ୍ରାରେ ଟଙ୍କା ରିକଭରି କରିବା ପରେ ଭିଜିଲାନ୍ସ ତରଫରୁ ଆଉ କ'ଣ ସାର୍ ଆକ୍ସନ ନିଆଯିବ ୟା ଉପରେ?
ଯୋଉଟା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ତ ରେଡ୍ ପରେ ବହୁତ ପ୍ରକାର ଆକ୍ସନ ଅଛି। ଆମେ ପ୍ରମାଣ କରିବୁ ଯେ ତା ଆୟ ଏତିକି, ତା ଆୟ ବାହାରେ ଏତିକି ସମ୍ପତ୍ତି ଅଛି। ତେଣୁ ଏଇଟା କେବଳ ରେଡ୍ ହେଲା, ରେଡ୍ ପରେ ଅନେକ ପ୍ରକାର ତାର କେତେ ଆୟ ସେ କରିଛି, କେତେ ପ୍ରକାର ସମ୍ପତ୍ତି ତାର ଅଛି, ସମ୍ପତ୍ତିର ଭ୍ୟାଲ୍ୟୁ କେତେ, କୋଉଠି କୋଉଠି ଟଙ୍କା ରଖିଛି, ସବୁ ପ୍ରକାର ଇନଭେଷ୍ଟିଗେସନରେ ଆସିବ ସେଗୁଡାକ ସବୁ। ତେଣୁ ବହୁତ କଥା ବାକି ରହିଛି, ଆହୁରି ଅନେକ ଜିନିଷ ବାହାରିବ।
ସାର୍, ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନେ ଗୋଟିଏ କଥା ଜାଣିବା ପାଇଁ ଚାହିଁବେ କି ଭିଜିଲାନ୍ସକୁ କେମିତି ଜଣାଯାଇଥାଏ, କି ସେ କେମିତି ଜାଣିପାରିଥାନ୍ତି କି ୟାଙ୍କ ପାଖରେ ଏତିକି ଟଙ୍କା ରହିଛି, କେମିତି କ'ଣ ଟିପ୍ ମିଳିଥାଏ ନା କ'ଣ, କେଉଁ ହିସାବରେ ଭିଜିଲାନ୍ସ ଯାଇକି ରେଡ୍ କରିଥାଏ?
ଭିଜିଲାନ୍ସ ରେଡ୍ ସାଧାରଣତଃ ଗୋଟେ କନଫିଡେନ୍ସିଆଲ ଏନକ୍ୱାରି, କନଫିଡେନ୍ସିଆଲ ଆମେ ଆସେସମେଣ୍ଟ କରୁ, କନଫିଡେନ୍ସିଆଲ ଦେଖୁ, ଏନକ୍ୱାରି କରୁ, ତା ୱାଚ୍ ରଖୁ, ତାପରେ ବହୁତ ଦିନ ଧରି ୱାଚ୍ ରଖାଯାଏ, ସେଟା ବହୁତ ଗୁପ୍ତ ଭାବରେ ତଦନ୍ତ କରାଯାଏ, ଏନକ୍ୱାରି କରାଯାଏ। ତେଣୁ ଏନକ୍ୱାରି କଲାବେଳେ ଦେଖାଯାଏ ଆଗରୁ, ତେଣୁ ତା ସୋର୍ସ ଅନେକ ଜିନିଷ ଆସେ। ତାର ସୋର୍ସ ମାନେ ଆମର ଭିଜିଲାନ୍ସ ଅଫିସର ମାନେ ତାକୁ ସୋର୍ସ ପ୍ଲାନ୍ କରିଥାନ୍ତି, ତାର ପିଟିସନରୁ ଆସେ, ଅନେକ ଲୋକ ଆସି କହିଥାନ୍ତି। ତେଣୁ ଆମର ସୋର୍ସର ମାଧ୍ୟମ ଅନେକ ଜିନିଷ ଅଛି, ଆମେ ଜାଣିଥାଉ ସେଥିରୁ। ତେଣୁ ଭିଜିଲାନ୍ସ ବାଲାଙ୍କର ସୋର୍ସଟା ସାଧାରଣତଃ କନଫିଡେନ୍ସିଆଲ। କନଫିଡେନ୍ସିଆଲ ଇନକ୍ୱାରି ପରେ ସର୍ଚ୍ଚ ୱାରେଣ୍ଟ ଆସେ, ସର୍ଚ୍ଚ ୱାରେଣ୍ଟ ପରେ ସର୍ଚ୍ଚ ହୁଏ। ତାର ଆୟର ବହୁତ ସମୟ ଯିଏ ସାଧାରଣତଃ କରପ୍ଟ ଲୋକକୁ ଆମେ ୱାଚ୍ ରଖୁ, ସେ କୋଉଠି କୋଉଠି ଘର କରିଛି, କୋଉଠି ଟଙ୍କା ରଖିଥାଇପାରେ, କୋଉଠି ରଖିଥାଇପାରେ। ତେଣୁ କରା ପରେ ଘର ସର୍ଚ୍ଚ କରିକି ଦେଖାଯାଏ।
ସାର୍, ଆଉ ଗୋଟେ କଥା ସାର୍, ଏବେ କୁହାଯାଉଛି, ସାଧାରଣ ଚର୍ଚ୍ଚା ହେଉଛି କି ସରକାରଙ୍କ ଯେଉଁ ଶୂନ୍ୟ ସହନଶୀଳତା ବା ଜିରୋ ଟଲରେନ୍ସ ହେଇଯାଇଛି କରପସନ ବିରୁଦ୍ଧରେ ଏବଂ ଗୋଟିଏ ପରେ ଗୋଟିଏ ଘଟଣା, ଆମେ ଯଦି କେନ୍ଦୁଝରରେ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଜଣେ ଅଫିସରଙ୍କ କଥା କହିବା, ତାଙ୍କର ପାଖାପାଖି 200ଟି ପ୍ଲଟ୍ ବାହାରୁଛି। ଭୁବନେଶ୍ୱର ବିଏମ୍ସିର ଜଣେ ଅଧିକାରୀ, ତାଙ୍କର ଘର ରହିଛି, ଦୁଇ ଚାରିଟା ଜାଗାରେ ଜମି ରହିଛି, ଫାର୍ମ ହାଉସ୍ ମଧ୍ୟ ରହିଛି। ଆଜି ଏଇ ଘଟଣା ଯେଉଁ ଆସୁଛି ସାର୍ ଜୟପୁରରୁ, ତାଙ୍କର ଯେଉଁ ବିଡ଼ା ବିଡ଼ା ଟଙ୍କା, ପାଖାପାଖି 1.5 କୋଟି ଟଙ୍କା ନଗଦ ରିକଭରି ହେଇସାରିଲାଣି ଏବଂ ଆଗକୁ ମଧ୍ୟ ରହିଛି। ୟାକୁ ନେଇକି ସାର୍ ଆପଣ କ'ଣ କହିବେ?
ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତିକୁ ଆମେ ସାଧାରଣତଃ ଭିଜିଲାନ୍ସର ଗୋଟେ କୁହାଯାଏ, ଜଣେ ଡିଜି ଲେଭେଲ ଲୋକ କହୁଥିଲେ ଏଇଟା ଗୋଟେ ବ୍ରହ୍ମାସ୍ତ୍ର। ସେ ଯେତେ ଯାହା କରପସନ କରୁ କରୁ ତାକୁ ଆମେ ଯଦି ଆୟ ବହିର୍ଭୂତ ସମ୍ପତ୍ତିରେ ପକେଇଦେଲୁ, ମାନେ ପିସି ଆକ୍ଟ 13 ଇରେ ପକେଇଲୁ, ସେ ଯାହା ରଖିଥିବ ସବୁ ଜବତ ହେଇଯିବ। ଆକୁ ଆମେ ବ୍ରହ୍ମାସ୍ତ୍ର କହୁ। ତ କରପସନ ତ ସମସ୍ତେ ଯୋଉମାନେ କରୁଛନ୍ତି ସେମାନଙ୍କ ପାଖରେ ଯେଉଁମାନେ ଆକୁମୁଲେଟ୍ କରନ୍ତି, ଟଙ୍କା ରଖନ୍ତି, ସେମାନଙ୍କର ସବୁ ଟଙ୍କା ଜବତ ହୁଏ। ତେଣୁ ସେ ଲୋକ ଡେଫିନେଟଲି କରପସନ ବିଭିନ୍ନ ଦିଗ ଅଛି। ଯେ ଟଙ୍କା ବାହାରି ତାର କରପସନ ବହୁତ ଦିଗରେ ସେ ଆଦାୟ କରିଛି, ସେ ଲମ୍ବା ଲିଷ୍ଟ ହେଇଯିବ। ତେଣୁ ଟଙ୍କା ଜବତ ଏତେ ହେଇଛି ମାନେ ଭାରି ଭିଜିଲାନ୍ସ ସକ୍ସେସଫୁଲ। ଆଉ ଭିଜିଲାନ୍ସକୁ କଂଗ୍ରେସ ଜଣେଇବା କଥା, ଭଲ କାମ ହେଇଛି, very good work done, excellent work done.
Sir, ଆଉ ଗୋଟେ କଥା କୁହାଯାଉଛି କି ଏବେ ଭିଜିଲାନ୍ସର ରାଡାରରେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି, କାରଣ 15 ଦିନ ଭିତରେ ଦୁଇ ଦୁଇଟି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଡେପୁଟି ରେଞ୍ଜର ରହିଛନ୍ତି, ସେପଟେ ମଧ୍ୟ ଡିଏଫ୍ଓଙ୍କ କଥା କହିପାରିବା। ତ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଧିକ ଦୁର୍ନୀତି ହେଉଛି ବୋଲି କିଛି ଟିପ୍ ରହିଛି କି, ବା ସେମିତି କିଛି କନଫିଡେନ୍ସିଆଲ ଇନଫର୍ମେସନ ଉପରେ ହିଁ ଭିଜିଲାନ୍ସ ଡିପାର୍ଟମେଣ୍ଟ କାମ କରୁଥିବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ମୁଁ ତ ସେ କଥା କହିପାରିବିନି ସେମାନେ ଭିଜିଲାନ୍ସ ଫରେଷ୍ଟ ଡିପାର୍ଟମେଣ୍ଟ ପରେ ଏମ୍ଫାସିସ୍ ବେଶୀ ଦେଇଛନ୍ତି ବୋଲିକିରି। କିନ୍ତୁ ଫରେଷ୍ଟ ଦି ଦିଟା ଅଫିସର ଧରା ପଡ଼ିଲେ ବୋଲି କେବଳ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେମାନେ ଦେଖୁଛନ୍ତି ବୋଲି ମୁଁ ଭାବୁନାହିଁ। ଆମର ସବୁବେଳେ ସମସ୍ତଙ୍କ ଉପରେ ନଜର ଥାଏ। ଏମାନେ ଗୋଟେ ପରେ ଗୋଟେ ଧରା ପଡୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ପଟେ। ତେଣୁ ଏଇଟା ସେମିତି ଗୋଟେ କିଛି ନୁହଁ ଯେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟରେ ହିଁ ଆମର ଫୋକସ କରାହଉଛି, ସେ ଦିଆଯାଉଛି ସମସ୍ତ ଡିପାର୍ଟମେଣ୍ଟ। ଏଇଟା ମାନେ ଆକ୍ସିଡେଣ୍ଟାଲ ବା ଇନସିଡେଣ୍ଟାଲି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଆସିଗଲେ, ଏଇଟା ହଉଛି ମୋର ମାନେ ମୁଁ ଭାବୁଛି ସେୟା ହେଇଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହିଁ ଧରା ହଉଛି ଏମିତି ଭାବିବାଟା ବୋଧେ ଠିକ।
ସାର୍, ଗୋଟେ ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବି। ସାର୍, ଆପଣ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି, ଆପଣଙ୍କ ଲମ୍ବା କରିୟର ରହିଛି, ଏକ୍ସପିରିଏନ୍ସ ରହିଛି। ସାର୍, ଯେତେବେଳେ ଜଣଙ୍କ ଘରୁ 1.5 କୋଟି ଟଙ୍କା ନଗଦ ବାହାରୁଛି, ଏଭଳି ଜିନିଷ ଗୁଡ଼ିକ ଯଦି ଆମେ ଆଗରୁ ଚେକ୍ କରାଯାଇ ପାରନ୍ତା, ଭିଜିଲାନ୍ସ ଡିପାର୍ଟମେଣ୍ଟ ଯିବା ପୂର୍ବରୁ ଚେକ୍ କରନ୍ତା, ବା ଆଗରୁ ଯେତେବେଳେ ଏଇ ଯେଉଁ ସାମ୍ରାଜ୍ୟ ଗଠନ ହେବା ସମୟରୁ ଯଦି ଚେକ୍ କରିପାରନ୍ତା, ଆଜି ଏତେ ବଡ଼ ଲୁଟ୍ ବା ଏତେ ବଡ଼ ଦୁର୍ନୀତି ସାମ୍ନାକୁ ନ ଆସନ୍ତା। ଆପଣ ସେମିତି କିଛି ଭାବୁଛନ୍ତି କି ସାର୍?
ଶୁଣନ୍ତୁ, ଗୋଟିଏ କଥା ହଉଛି କଣ କି ଏଇଟା ଏଇ କୋଶ୍ଚିନ୍ଟା ସଦାବେଳେ ଆସିଛି ଆଜିକି 25-30 ବେଳା। ଆଗରୁ ଧରୁନାହାନ୍ତି, ସେ ସମୟରେ କାହିଁ ଧରିଦେଲେ? ତ କଥା ହଉଛି ଯେତେବେଳେ ଉତୁରି ଯିବ, କ୍ଷୀର ଉତୁରିଲେ ହିଁ ତଳକୁ ଆସିବ। ତ ଏ ଲୋକଟାର କରପସନଟା ଯେତେବେଳେ ବହୁତ ଜଣା ଆସିବ, ଉପରକୁ ଆସିବ, ଉତୁରି ଯିବ, ସେତେବେଳେ ସାଧାରଣତଃ ଆସିଥାଏ, ଆମ ନଜରକୁ ଆସେ, ଲୋକଲୋଚନକୁ ଆସେ। ବହୁତ ଦୁର୍ନୀତି ହେଇଗଲା ପରେ ସାଧାରଣତଃ ଆସିଥାଏ। ଏଇଟା ହଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଆମର ମଧ୍ୟ ଆକ୍ସନ ନିଆ ହଉଛି। ଆମେ ପ୍ରିଭେଣ୍ଟିଭ ଭିଜିଲାନ୍ସ ଯାହା ହଉଛି, ଆମର ରିଜେକ୍ଟିଭ ଭିଜିଲାନ୍ସ ଅଛି, ଆମର ବିଭିନ୍ନ ସିଭିଓ ସ୍ତରରେ ହଉଛି, ଆମେ ରଖୁଛୁ। ତା ଭିତରେ ଏଗୁଡାକ ଚୋର, ବଡ ଚୋର ଗୁଡାକ ରହିଯାଉଛନ୍ତି। ରହିବା ଲୋକ ତ ଏ ବଡ ବଡ କେସ୍ ତାଙ୍କ ସବୁ ଜାଗା ଯାଉଛି। ଏଇସବୁ ଆଖି ମାନେ ଦୃଷ୍ଟାନ୍ତମୂଳକ ଡିଟରେଣ୍ଟ ଆକ୍ସନ ହଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଭିଜିଲାନ୍ସ ଏମାନଙ୍କ ଆଗରୁ ଚେକ୍ କରିଦେଲେ ବନ୍ଦ ହେଇଯିବ, ଆପଣ ସେଇଟା କେବେ ଭାବନ୍ତୁନି। ଏଇଟା ହଉଛି ଗୋଟେ ଆକ୍ଟ ହଉଛି preventive vigilance act.
ନିଶ୍ଚିତ ଭାବରେ ସାର୍, ଏବେ ଜଣେ ଏମିତି ଧରା ପଡୁଛନ୍ତି, ଆଗକୁ ଅନେକ ଧରା ପଡ଼ିବେ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ଜିରୋ ଟଲରେନ୍ସ ରଖିଛି, ଆଗକୁ ମଧ୍ୟ ଆହୁରି ଏମିତି ଲୁଟେରା ଧରା ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦେବଦତ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି। ବହୁତ ସୁନ୍ଦର ଭାବରେ ସାର୍ ଆପଣ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ସାର୍।